ନମସ୍କାର, ବୁଲେଟିନକୁ ସ୍ୱାଗତ। ଫ୍ରାନ୍ସରେ ଦଙ୍ଗା ହିଂସାକାଣ୍ଡ। ଗତ ମଙ୍ଗଳବାରଠୁ ଫ୍ରାନ୍ସରେ ଲାଗି ରହିଛି ଅଶାନ୍ତ ସ୍ଥିତି। ମଙ୍ଗଳବାର ଦିନ ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେବା ପରେ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଉ ଦେଶର ପ୍ରମୁଖ ସହରରେ ଲାଗି ରହିଛି ବ୍ୟାପକ ଦଙ୍ଗା ପୋଡ଼ାଜଳା। ଆନ୍ଦୋଳନକାରୀ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଛନ୍ତି। ପୋଲିସ ଓ ଦଙ୍ଗାକାରୀ ମୁହାଁମୁହିଁ ସ୍ଥିତି ହୋଇଛି। ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ପ୍ୟାରିସରେ ଦୋକାନ ବଜାର ଭଙ୍ଗାରୁଜା ହୋଇଛି। ଲୋକ ଗାଡ଼ି ଜାଳି ଦେଇଛନ୍ତି। ଗତକାଲି କେବଳ 800ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଅଭିଭାବକମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନଙ୍କ ପିଲାଙ୍କୁ ଦଙ୍ଗାରୁ ସେମାନେ ଦୂରେଇ ରଖନ୍ତୁ। ଫ୍ରାନ୍ସରେ ଏବେ ଯେଉଁ ସ୍ଥିତି ଲାଗି ରହିଛି ତାହା ଅଗ୍ରହଣୀୟ ଏବଂ ଅଯୌକ୍ତିକ। ଦୋକାନ ବଜାରରୁ ଲୁଟ୍ ହେଉଛି, ହଜାର ହଜାର ଗାଡ଼ି ଜାଳି ଦିଆଯାଉଛି। ବିଭିନ୍ନ ସହରରେ କର୍ଫ୍ୟୁ ଜାରି ହୋଇଛି, ସୁରକ୍ଷା କଡ଼ାକଡ଼ି କରାଯାଉଛି ଏବଂ ଆହୁରି ଅଧିକ ପୋଲିସ ଫୋର୍ସ ମୁତୟନ ହେବ ବୋଲି ମାକ୍ରନ କହିଛନ୍ତି। ଏକ ଜରୁରୀ ସରକାରୀ ବୈଠକରେ ଘୋଷଣା କରିଛନ୍ତି ମାକ୍ରନ। ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଦେଶରେ ଜରୁରୀ ସ୍ଥିତି ଜାରି ହେବାର ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ। ମହାରାଷ୍ଟ୍ରରେ ବଡ଼ ଦୁର୍ଘଟଣା। ପ୍ରବଳ ବର୍ଷା ଯୋଗୁଁ ସ୍ଲିପ୍ କରିଗଲା ଯାତ୍ରୀବାହୀ ବସ୍ର ଚକା। ଆଉ ଦୁର୍ଘଟଣା ପରେ ଡିଜେଲ ଟାଙ୍କିରେ ନିଆଁ ଲାଗି ବସ୍ରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ନିଆଁ ଲାଗିଯିବାରୁ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବସ୍ ଚାଳକଙ୍କ ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଲଧାନା ଏସ୍ପି ସୁନୀଲ କାଡସାନେ ଏନେଇ ସୂଚନା ଦେଇଛନ୍ତି। ବୁଲଧାନାର ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଥିଲା, ଯେଉଁ ବସ୍ରେ ଥିଲେ 32 ଜଣ ଯାତ୍ରୀ। ଯାତ୍ରୀଙ୍କୁ ନେଇ ବସ୍ଟି ୟବତମାଲରୁ ପୁନେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଦୁର୍ଘଟଣାଗ୍ରସ୍ତ ବସ୍ର ନିଆଁ ଲିଭାଇଥିଲେ। ଆଉ ଅଧିକ ତଦନ୍ତ ଜାରି ରହିଛି, କିନ୍ତୁ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏହି ଦୁର୍ଘଟଣାରେ। ସରିଲା 12 ଦିନର ଲୀଳାଖେଳା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂରତି। ନବଦିନାତ୍ମକ ଯାତ୍ରା ପରେ ସୁନାବେଶ ଏବଂ ପରେ ଶେଷ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ଆଜି ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର ଗୋଟି ପହଣ୍ଡିରେ। ପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କ ପହଣ୍ଡି, ପରେ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତେଙ୍କର ପହଣ୍ଡି କରାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥ ରଥ ଉପରୁ ଓହ୍ଲାଇବା ପୂର୍ବରୁ ଅଭିମାନିନୀ ମହାଲକ୍ଷ୍ମୀ ପ୍ରଥମେ ଶ୍ରୀମନ୍ଦିରର ଚାହାଣୀ ମଣ୍ଡପରୁ ମହାପ୍ରଭୁ ଆସୁଥିବା ଦେଖି ସେଠାରୁ ଫେରିଆସି ସିଂହଦ୍ୱାର ବନ୍ଦ କରିବେ। ମହାପ୍ରଭୁ ତାଙ୍କୁ ଛାଡ଼ି ଯେହେତୁ ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ସେଇଥିପାଇଁ ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ ଶ୍ରୀମନ୍ଦିରରେ ଏକୁଟିଆ ଥିଲେ। ତେଣୁ ସିଂହଦ୍ୱାରଠାରେ ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ବଚନିକା ହେବ ଏବଂ ଦ୍ୱାର ଫିଟାଇ ଦେଇ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ପୂର୍ବରୁ ପୁଣି ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦେବେ। ସେଠାରେ ପୁନର୍ବାର ବଚନିକା ହେବ। ମହାପ୍ରଭୁଙ୍କ ପକ୍ଷରୁ ଭିତରଚ୍ଛ ମହାପାତ୍ର, ମହାଲକ୍ଷ୍ମୀଙ୍କ ପକ୍ଷରୁ ପତି ମହାପାତ୍ର ସେବାୟତ ଏହି ବଚନିକାରେ ସାମିଲ ହୋଇଥାନ୍ତି। ମହାପ୍ରଭୁ ନିଜ ଧର୍ମପତ୍ନୀଙ୍କୁ ବୁଝାସୁଝା କରାଇବା ସହିତ ତାଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଏବଂ ଶେଷରେ ରସଗୋଲା ଖୁଆଇ ମହାପ୍ରଭୁ ମାଙ୍କର ମାନଭଞ୍ଜନ କରିବେ ଆଉ ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇବେ। ଏଭଳି ବିଧି କେଉଁ କାଳରୁ ପାଳି ହୋଇ ଆସୁଛି ଏବଂ ସେ ଅନୁସାରେ ଆଜି ମଧ୍ୟ ଏ ବିଧି ଅନୁସରଣ କରାଯିବ। ନୀଳାଦ୍ରି ବିଜେ ଦିନ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ ମଧ୍ୟ କରିଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଆଜି ରସଗୋଲା ଦିବସ। ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ତିଥିରେ ପ୍ରତିବର୍ଷ ଏହି ରସଗୋଲା ଦିବସ ପାଳିତ ହୋଇଆସୁଛି। ନୀଳାଦ୍ରି ବିଜେ ବେଳେ ପ୍ରଭୁ ଜଗନ୍ନାଥ ପ୍ରାଣପ୍ରିୟା ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି। ତେଣୁ ଆଜିର ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଏ। ଐତିହାସିକ ଏବଂ ଗବେଷକଙ୍କ ମତରେ ଦ୍ୱାଦଶୀ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଛି। ରସଗୋଲା ଦିବସର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଶେଷ ଭାବରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି।
ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 30 ଟଙ୍କିଆ, ଏଇ ଟାଇପ୍ର ଆମେ ଗୁଛି କାଟୁଛୁ। ଆଉ ମାଆଙ୍କର ଯେମିତି ଗୁଲେଇ ଆଖି ଠାକୁରଙ୍କର, ଆମର ରସଗୋଲା ବି ସେଇ ପ୍ରକାର ଗୁଲେଇ ଆସିବ।
ଏଥିରେ ଛେନା, ସୁଜି, ଚିନି ମିଶିକିରି ରସଗୋଲା ହୋଇଥାଏ। ଟୋଟାଲ ପୁରୀ ଟାଉନରେ 70-80 କୁଇଣ୍ଟାଲ ଛେନା କାମ ହେଉଛି ରସଗୋଲା ଭୋଗରେ।
ଭାଇ ଭଉଣୀକି ନେଇକି ଯାଆନ୍ତି ତ ଯାତ୍ରା କରିବାକୁ, ଆଉ ଭାଇ ଭଉଣୀ ଯେତେବେଳେ ନେଇକି ଯାଆନ୍ତି, ଲକ୍ଷ୍ମୀ ରାଗିକିରି ସେଥିପାଇଁକା ଦୁଆର ଦେଇଦିଅନ୍ତି। ଦୁଆର ଦେଇଦେବା ପରେ ଜଗନ୍ନାଥ କ'ଣ କରନ୍ତି, ରସଗୋଲା ଭୋଗ ରସଗୋଲା ନେଇକି ଯାଇଛନ୍ତି ବୋଲିକା କୁହନ୍ତି, ମୁଁ ତମ ପାଇଁକା ଗୋଟେ ନୂଆ ଜିନିଷ ନେଇକି ଆସିଛି। ତାପରେ ଦୁଆର ଖୋଲା ହୁଏ।
ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ଭକ୍ତଙ୍କୁ ମିଳିବ ଦର୍ଶନ ସୁବିଧା। କାରଣ ରଥଯାତ୍ରା ବେଳେ ସିଂହଦ୍ୱାର କବାଟ ନିର୍ମାଣ ଓ ରୂପା ଛାଉଣି କାମ ପାଇଁ ସିଂହଦ୍ୱାରରେ ରହିଥିଲା ପ୍ରବେଶ କଟକଣା। ଆଉ ଗତକାଲି ରୂପାଦ୍ୱାର କାର୍ଯ୍ୟ ଶେଷ ହୋଇଛି। କାଲି ମହାପ୍ରଭୁଙ୍କ ଦର୍ଶନ ସହ ରୂପାଦ୍ୱାରକୁ ଦେଖିପାରିବେ ଶ୍ରଦ୍ଧାଳୁ। ରୂପାଦ୍ୱାରକୁ ଅବିକଳ ଓ ପୂର୍ବରୁ ଥିବା ଡିଜାଇନ ଢାଞ୍ଚାରେ ହିଁ କରାଯାଇଛି। 520 କେଜି ରୂପାରେ ନିର୍ମାଣ ହୋଇଛି ଉତ୍କଳୀୟ ଡିଜାଇନରେ ରୂପା ଛାଉଣି। ବର୍ମାଟିକ୍ କାଠରେ କବାଟ ନିର୍ମାଣ ହୋଇଛି। 1500 କେଜିର ଷ୍ଟିଲ୍ ଫ୍ରେମ୍ ସହିତ ଅତ୍ୟାଧୁନିକ ବେରିଂ ଲାଗିଛି। ଏହି ଦ୍ୱାରର ସ୍ଥାୟିତ୍ୱ ପ୍ରାୟ 200 ବର୍ଷ ଯିବ ବୋଲି ଆକଳନ କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଛି କଲମା ବ୍ୟାରେଜ। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିବା ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି। ଆଜି ସକାଳ ସୁଦ୍ଧା ହୀରାକୁଦ ଡ୍ୟାମ୍ର 604.89 ଫୁଟ ଜଳସ୍ତର ରହିଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 94,800 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉ 30,682 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳଭଣ୍ଡାର କ୍ଷମତା ରହିଛି 630 ଘନଫୁଟ। ବର୍ତ୍ତମାନ ସମୟରେ 604.89 ଫୁଟ ରହିଛି ଜଳସ୍ତର। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ହୀରାକୁଦର ଗେଟ୍ ଖୋଲାଯିବାର ଯେହେତୁ ସୂଚନା ନାହିଁ, କାରଣ ଆଗକୁ ଯଦି ଜଳସ୍ତର ବଢ଼େ ଏବଂ ଉପରମୁଣ୍ଡରେ ବର୍ଷା ଲାଗି ରୁହେ, ତାହେଲେ ପୁଣି ହୀରାକୁଦର ଜଳଭଣ୍ଡାର ଜଳସ୍ତର ଖୋଲାଯିବ। ଯେହେତୁ ଜଳସ୍ତର ବଢ଼ିବା ପରେ ଗେଟ୍ ଖୋଲାଯିବାର ସୂଚନା ମିଳିବ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ 604.89 ଫୁଟ ଜଳ ରହିଛି ହୀରାକୁଦର ଜଳସ୍ତର ଯଦି ଦେଖିବା, ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ମିଳୁଛି ବିଭାଗ ତରଫରୁ?
ହଁ, ଦେଖନ୍ତୁ ସ୍ୱାତି, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ଗତକାଲିଠାରୁ ଅଧିକ ବୃଦ୍ଧି ପାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ଛତିଶଗଡ଼ର କାଲମା ବ୍ୟାରେଜରେ 66ଟି ଗେଟ୍ ରହିଛି ଏବଂ 66ଟି ଯାକ ଗେଟ୍ ସମ୍ପୂର୍ଣ୍ଣ ଯାହା ରହିଛି ବ୍ୟାରେଜରେ ସବୁ ଗେଟ୍ ଗୁଡ଼ିକ ଖୋଲି ଦିଆଯାଇଥିଲା ଏବଂ ଏହାପରେ ହାରାହାରି 1 ଲକ୍ଷ କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରିଛି। ଏହାପରେ ଜଳପତନ ବୃଦ୍ଧି ପାଇଥିଲା ଏବଂ ଏବେ ଯେହେତୁ ହାରାହାରି 605 ଫୁଟ ପାଖାପାଖି ରହିଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା ଆପଣ ଯେମିତି କହୁଥିଲେ 630 ଫୁଟ ରହିଛି। ଏବଂ ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଜୁଲାଇ 18 ତାରିଖରେ 614 ଫୁଟ ଯେତେବେଳେ ହୋଇଥିଲା, ସେ ସମୟରେ ହିଁ ଜଳ ନିଷ୍କାସନ କରାଯାଇଥିଲା। ତେଣୁକରି ଗତ ବର୍ଷ ଯଦି ଦେଖିବା, ସେ ତୁଳନାରେ ଦେଖିଲେ ଏ ବର୍ଷ ମଧ୍ୟ ହୁଏତ ଏଇ 15ରୁ 18 ତାରିଖ ଭିତରେ ଜଳ ନିଷ୍କାସନ କରାଯାଇପାରେ, କିନ୍ତୁ ତା ପୂର୍ବରୁ ତ ପୂର୍ବ ସୂଚନା ଦିଆଯିବ। କିନ୍ତୁ ହୀରାକୁଦ ଜଳଭଣ୍ଡାର ଜଳପତନ ଯେହେତୁ ବୃଦ୍ଧି ପାଉଛି, ତେଣୁ ଏବେ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିବା ପାଇଁ କେବେ ଗେଟ୍ ଖୋଲାଯିବ ଏବଂ ପ୍ରଥମ ବନ୍ୟା ଜଳ କେବେ ନିଷ୍କାସନ କରାଯିବ, ସେ ନେଇ ବିଚାର ବିମର୍ଶ କରାଯାଉଛି। ମୁଖ୍ୟତଃ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ବିଚାର ବିମର୍ଶ କରୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରହେ, ଯେହେତୁ ଏବେ ପୁଣି ଛତିଶଗଡ଼ରେ ଟିକେ ବର୍ଷା କମିଲା ପରିକା ଯାହା ଜଣାପଡ଼ିଛି, ତେବେ ଯଦି ଜଳ କମେ, ଏବେ ଯେହେତୁ ଇନଫ୍ଲୋ ପାଖାପାଖି 1 ଲକ୍ଷ ଘନଫୁଟ ଆସୁଛି ପ୍ରତି ସେକେଣ୍ଡ, କିନ୍ତୁ ବିଭିନ୍ନ କେନାଲ ଦେଇ ହୀରାକୁଦ ଜଳଭଣ୍ଡାର ଯେଉଁ ବିଭିନ୍ନ କେନାଲ ରହିଛି, ଶାସନ କେନାଲ ଏବଂ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ବରଗଡ଼ କେନାଲ, ବିଭିନ୍ନ କେନାଲ ଦେଇ ତ ଜଳ ନିଷ୍କାସନ କରାଯାଉଛି ଜଳସେଚନ ପାଇଁ, କିନ୍ତୁ ତା ସହିତ ପାୱାର ଜେନେରେସନ ପାଇଁ ଅଧିକ ଜଳ ନିଷ୍କାସନ କରାଯାଉଛି ପାୱାର ଡ୍ୟାମ୍ ପଟରେ, ଯାହା ପାୱାର କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି। ତେଣୁ ହାରାହାରି 30,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି, କିନ୍ତୁ ହାରାହାରି 70,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରେ ଗଚ୍ଛିତ ହୋଇ ରହୁଛି। ଏଭଳି ସ୍ଥିତି ହେଲେ ହୁଏତ ପ୍ରତି 24 ଘଣ୍ଟାରେ ଫୁଟେରୁ ଅଧିକ ଜଳ ବୃଦ୍ଧି ପାଇପାରେ ଜଳସ୍ତର ହୀରାକୁଦ ଜଳଭଣ୍ଡାର। ଏହାକୁ ଯଦି ଦୃଷ୍ଟିରେ ରଖିବା, ତାହେଲେ ହୁଏତ ଯଦି 615 ଭିତରେ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରନ୍ତି, ତାହେଲେ ସେଇ 14ରୁ 15 ତାରିଖ ଭିତରେ ପୁଣି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇପାରେ। ତା ପୂର୍ବରୁ ମଧ୍ୟ ପୂର୍ବ ସୂଚନା ଦିଆଯିବ। କିନ୍ତୁ ଯଦି ଉପର ମୁଣ୍ଡରେ ଜଳ ପୁଣି କମ୍ ଆସେ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଜଳ ନିଷ୍କାସନ ପାଇଁ ଚିନ୍ତା କରାଯିବ। କିନ୍ତୁ ପୂର୍ବରୁ ନଜିର ରହିଛି ଯେ ଜୁନ୍ ମାସରେ ମଧ୍ୟ ଅଧିକ ବର୍ଷା ହେବାରୁ ଜଳ ନିଷ୍କାସନ କରାଯାଇଥିଲା ଏବଂ ଗତ ବର୍ଷ ଜୁଲାଇରେ ଜଳ ନିଷ୍କାସନ କରାଯାଇଥିଲା। ଆଉ ପୂର୍ବରୁ 609 ଫୁଟ ରହିଥିବା ବେଳେ ମଧ୍ୟ ଜଳ ନିଷ୍କାସନ କରାଯାଇଥିଲା। କିନ୍ତୁ ଜଳ ନିଷ୍କାସନ ମୁଖ୍ୟତଃ ରୁଲ୍ କର୍ଭ ଅନୁସାରେ କରାଯାଇଥାଏ ଏବଂ ଉପର ମୁଣ୍ଡରୁ କେତେ ଜଳ ଆସୁଛି, ଜଳଭଣ୍ଡାର ଏବେ କ୍ଷମତା କେତେ ରହିଛି ଏବଂ ତାହା ଆଉ କେତେ ରହିପାରିବ, ଏଥିସହିତ ତଳିଆ ଅଞ୍ଚଳରେ କ'ଣ ରହିଛି ପରିସ୍ଥିତି। କିନ୍ତୁ ଯେହେତୁ ଏବେ ହାରାହାରି 25 ଫୁଟ ଏବେ ଖାଲି ରହିଛି ହୀରାକୁଦ ଜଳଭଣ୍ଡାର। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, ଏବେ 605କୁ ପହଞ୍ଚୁଛି, ତେଣୁ ହାରାହାରି 25 ଫୁଟ ରହିଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟାପ୍ତ ଜଳ ରହିବାର, ଗଚ୍ଛିତ ରଖିବାର ମଧ୍ୟ ବର୍ତ୍ତମାନ ଅଛି ବ୍ୟବସ୍ଥା। ତେଣୁ ଜଳ ନିଷ୍କାସନ କେବେ କରାଯିବ ତାହା ସ୍ପଷ୍ଟ କରାଯାଇପାରିବ ନାହିଁ। କିନ୍ତୁ ଯାହା ଆମେ ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ, ଯଦି ଉପରମୁଣ୍ଡରୁ ଅଧିକ ଜଳ ଏଭଳି ପ୍ରତି ସେକେଣ୍ଡ ଯେମିତି 1 ଲକ୍ଷରୁ ଅଧିକ ଘନଫୁଟ ଯଦି ଜଳ ପ୍ରବେଶ କରେ, ତାହେଲେ ହୁଏତ ଶୀଘ୍ର ଜଳ ଗେଟ୍ ଖୋଲିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ନହେଲେ ପରିସ୍ଥିତି ଦେଖି ହିଁ ଗେଟ୍ ଖୋଲିବା ପାଇଁ।
ଅଧିକ ଜଳ ସ୍ତର ବଢ଼ିଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆପଣ କହୁଛନ୍ତି ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ନିୟନ୍ତ୍ରଣ ଭିତରେ ଜଳସ୍ତର ରହିଛି ବର୍ତ୍ତମାନ ସମୟରେ। ତ୍ରିବିକ୍ରମ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ତେବେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ବର୍ତ୍ତମାନ 605 ଫୁଟ ପାଖାପାଖି ଜଳସ୍ତର ରହିଛି। ଆଗକୁ ଅଧିକ ଜଳସ୍ତର ବଢ଼ିଲେ ଗେଟ୍ ଖୋଲାଯିବା ସମ୍ଭାବନା ରହୁଛି। ପରିବା ବଜାରରେ ନିଆଁ, 500 ଟଙ୍କାରେ ପୁରୁନି ବ୍ୟାଗ, ରେଟ୍ ଶୁଣି ଖାଉଟିଙ୍କର ଉଡ଼ିଯାଉଛି ହୋସ୍। ଗତ କିଛି ଦିନ ମଧ୍ୟରେ ପରିବାର ଦର ବଢ଼ିଛି 3 ଗୁଣା। ଆଉ ଲାଲ ଟମାଟୋ ନାଲି ଆଖି ଦେଖାଇଥିବା ବେଳେ ବିନ୍ସ, ପୋଟଳ, କଲରା, କୋବି ସବୁ କିଛିର ଦର ବଢ଼ିଛି। ବାଲେଶ୍ୱର ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ଥିବାବେଳେ ବିନ୍ସ 250, ଝୁଡ଼ଙ୍ଗ 120 ଟଙ୍କା, କଲରା 100, ପୋଟଳ 50, ବାଇଗଣ ରେଟ୍ 50 ଟଙ୍କା ରହିଛି। ଆଉ ଏହାର ସିଧାସଳଖ ପ୍ରଭାବ ଗରିବ ମଧ୍ୟବିତ୍ତ ପରିବାର ବା ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କ କହିବା କଥା, ଲୋକାଲ ପ୍ରଡକ୍ଟ କମ୍ ରହିଛି, ଅନ୍ୟ ରାଜ୍ୟରୁ ଯେଉଁ ସବୁ ପରିବା ଆସୁଛି ସେସବୁର ଦର ଉଚ୍ଚା ରହିଛି। ପ୍ରସଞ୍ଜିତ ଦାସ ବାଲେଶ୍ୱର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ପୁରା ରାଜ୍ୟରେ ଆମେ ଦେଖିବା ବର୍ତ୍ତମାନ ପରିବା ରେଟ୍ ଅଧିକ ରହିଛି, ସେପଟେ ବାଲେଶ୍ୱରରେ ବି ରେଟ୍ ଅଧିକା ହେବାରୁ ବ୍ୟବସାୟୀଙ୍କର ଗୋଟେ ଚିନ୍ତା ପଡ଼ିଛି, ଏପଟେ ଖାଉଟିଙ୍କର ମଧ୍ୟ ଗୋଟେ କହିବା ବ୍ୟାଗ ଫୁଲ ହେଉନି ବର୍ତ୍ତମାନ ସମୟରେ, କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ବାଲେଶ୍ୱରରେ ଆପଣ ଯଦି ଦେଖିବେ ବିଭିନ୍ନ ପରିବା ବଜାର, ସେ ନୂଆ ବଜାର ହଉ, ମୋତିଗଞ୍ଜ ହଉ, ଏହା ସହିତ ଅନ୍ୟାନ୍ୟ ମାର୍କେଟର ପରିବା ଦର ଯଦି ଦେଖିବେ, ଯଦି 500 ଟଙ୍କାର ପରିବା ଗ୍ରାହକମାନେ ନେଉଛନ୍ତି ତ ବ୍ୟାଗ୍ ଫୁଲ୍ ହେଉନାହିଁ। ୟାକୁ ନେଇକି ଗ୍ରାହକମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ବିଲାତି ଦର ବର୍ତ୍ତମାନ 100 ଟଙ୍କା ରହିବା ସହିତ ଅନ୍ୟାନ୍ୟ ପରିବା ଦର ମଧ୍ୟ ଅନେକ ଦର ରହିଛି। ଆକୁ ନେଇକି ଆମେ କହିପାରିବା ଯେଉଁ ସ୍ଥାନୀୟ ଅଞ୍ଚଳର ଗ୍ରାହକମାନେ ରହିଛନ୍ତି, ବ୍ୟବସାୟୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କାରଣ ଦିନକୁ ଦିନ ଯେଉଁଭଳି ଭାବେ ପରିବା ଦର ବର୍ତ୍ତମାନ ହୁ ହୁ ହୋଇକି ବଢୁଛି, ଆକୁ ନେଇକି ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହରର ଯେଉଁ କଚେରୀ ବଜାର ପରିବା ମାର୍କେଟ ରହିଛି ସେଠାରେ ଅଛୁ। ଯେଉଁ ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି, ସେମାନେ ଯେଉଁ ପରିମାଣର ପୂର୍ବରୁ ମାଲ ଉଠାଉଥିଲେ, ସେମାନେ ମଧ୍ୟ କମ୍ କମ୍ ପରିମାଣର ବର୍ତ୍ତମାନ ପରିବା ଆଣୁଛନ୍ତି। କାରଣ ଯେଉଁଭଳି ଭାବେ ବିଲାତି ଦର ହଉ, ପୋଟଳ ଦର ହଉ, ବିନ୍ସ ହଉ, ବାଇଗଣ ହଉ, ଏସବୁ ଦର ବର୍ତ୍ତମାନ ବୃଦ୍ଧି ପାଉଛି। ୟାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ବ୍ୟବସାୟୀମାନେ ଗୋଟେ ପଟେ ଚିନ୍ତା ପ୍ରକଟ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଗ୍ରାହକମାନେ 500 ଟଙ୍କାର ଯଦି ବ୍ୟାଗ୍ ଫୁଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ମାର୍କେଟ, କିନ୍ତୁ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହଉନାହିଁ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ମଉସା, କଣ କହିବେ, ବର୍ତ୍ତମାନ ଯୋଉ ବିଲାତି ଦର ବର୍ତ୍ତମାନ ବୃଦ୍ଧି ପାଉଛି କଣ ପାଇଁ?
ବିଲାତି ନା, ବିଲାତି 100 ଟଙ୍କା, ଆଉ କିଛି ପୋଟଳ ହେଲା 50 ଟଙ୍କା, ବାଇଗଣ 60 ଟଙ୍କା, ଆଉ ଗାଜର 50 ଟଙ୍କା। ହଉ, ସେଠି ନା, ହଉ, ମୁଁ ଜାଣିଛି
କଣ ପାଇଁ ରେଟ୍ ବଢୁଛି?
ଜିନିଷ ଆସୁନାହିଁ ସିଆଡ଼ୁ ବାହାରୁ, ଆଉ ଗୋଦାମ ବାଲା ରେଟ୍ କରୁଛନ୍ତି।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ, ଜିନିଷ ଆସୁନାହିଁ ବାହାର ରାଜ୍ୟ ଉପରେ ନିଶ୍ଚିତ ଭାବରେ ନିର୍ଭର କରୁଥିବାରୁ ବାହାର ରାଜ୍ୟରୁ ମାଲ ଆସୁଛି। କଣ କହିବେ, ପରିବା ଦର ଏତେ ବଢୁଛି, କଣ କହିବେ?
ପରିବା ଆମେ କିଣିତେ ମଣ୍ଡିକି ଯିବାକୁ ପରିବା ମଣ୍ଡିରେ ମିଳୁନାହିଁ, ଆଉ ଅଧିକ ଦର ହେଉଛି। ବିଲାତି ସେଠି 190 ହେଉଛି, ଆମେ ଆଣିକି ବିକିବୁ ଆଉ କେତେ 5-10 ରଖିକି ବିକୁଛି, ଆଉ ତ ମିଳୁନାହିଁ। ଅନ୍ୟାନ୍ୟ ପରିବା ପୋଟଳ କି କାଙ୍କଡ଼, ପପୟା ସେଗୁଡ଼ା ସବୁ ରେଟ୍ ରହୁଛି 40 ଟଙ୍କା, 45 ଟଙ୍କା ଏଭଳିଆ ମପାଣି ରହୁଛି, 50 ଟଙ୍କା ରହୁଛି। ଗାଜର 40 ଟଙ୍କା, 50 ଟଙ୍କା ମପାଣି ହେଉଛି। ଏଇଭଳିଆ କିଣୁଛେ, ଯେରୁ କିଣୁଛେ 2 ଟଙ୍କା 5 ଟଙ୍କା ରଖି ବିକ୍ରି କରୁଛେ। ଆଉ
ଗୋଟେ କଥା ହଉଛି, ଆଗକୁ 2 ଦିନ ପରେ ନିଶ୍ଚିତ ଭାବରେ ଶ୍ରାବଣ ମାସ ଆରମ୍ଭ ହଉଛି। ଶ୍ରାବଣ ମାସରେ ମଧ୍ୟ ପରିବା ଦରର ଚାହିଦା ରହିବ। ଲୋକମାନେ ଗୋଟେ ନିରାମିଷ, ଅନେକ ଲୋକ ରହିଛନ୍ତି ନିରାମିଷ କହିବେ, ପରିବା ଦର ଉପରେ ଏହାର ଆଉ ଆଗାମୀ ଦିନରେ କିଛି ପ୍ରଭାବ ପଡ଼ିବ?
ହଁ, ପରିବା ନ ଆସିଲେ ପ୍ରଭାବ ପଡ଼ିପାରେ, ଆସିଗଲେ ପରିବା ପୁଣି କମି ଯାଇପାରେ। ଏଇ ପରିବାର ହେଉଛି ଲକ୍ଷଣ। ପରିବା ଟୋଟାଲ ମିଳୁନାହିଁ। ଆମେ ତ ଦୋକାନ ମାନଙ୍କରେ 2 କିଲୋ 5 କିଲୋ ଆଣିକି ପକେଇ ବିକୁଛି, ପରିବା ପାଉନାହିଁ। ରାତିରୁ ଯାଇକି ଅଣ୍ଡାଳି ଖୋଜି ପାଉନାହିଁ।
ଏଇଭଳିଆ ସବୁ।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ, ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ ବ୍ୟବସାୟୀଙ୍କ ସହିତ, ଯେହେତୁ ପରିବା ବିଲାତି ହଉ, ପୋଟଳ ହଉ, ଅନ୍ୟ ରାଜ୍ୟ ଉପରେ ଯେହେତୁ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି, ଅନ୍ୟ ରାଜ୍ୟରୁ ମାଲ ଆସୁଛି, ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଜିଲ୍ଲାରେ ପରିବା ଦର ବୃଦ୍ଧି ରହିଛି। ଯେହେତୁ ଆପଣ ଦେଖିବେ ଆଉ 2 ଦିନ ମଧ୍ୟ ପରେ ଶ୍ରାବଣ ମାସ ମଧ୍ୟ ଆରମ୍ଭ ହୋଇଯିବ, ଆକୁ ନେଇକି ଯେଉଁମାନେ ରହିଛନ୍ତି ନିରାମିଷ ଭୋଜନ କରିବେ, ପରିବା ଉପରେ ଯେଉଁମାନଙ୍କର ଚାହିଦା ରହିଛି ପରିବା ଖାଇବେ,
ଆଗକୁ ଆହୁରି ଦର ବଢ଼ିବାର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ପ୍ରସେନଜିତ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.